ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଦେବାକୁ ଯାଉଛି, ଯାହାକି ଆପଣ ଜାଣିଛନ୍ତି, 2018 ମସିହାରେ ଡିସେମ୍ବର 16 ତାରିଖ ଗୋଟେ ହେଇଥିଲା ଓଟିଇଟି ଏକ୍ଜାମ୍। ତ ତାକୁ ନେଇକି ଫାର୍ଷ୍ଟ ପେପର ହେଇଯାଇଥିଲା, ସେକେଣ୍ଡ ପେପର ହେଇନଥିଲା। ଲିକ୍ ହେଇଯାଇଥିଲା କୋଶ୍ଚିନ୍ ବୋଲି ଦୁଇଟା ପେପର ମାନେ ତାକୁ କ୍ୟାନସେଲ୍ କରିଦିଆଗଲା, ଏଗେନ୍ କରିବା ବୋଲି ଟେଣ୍ଡର ଦିଆଗଲା। କିନ୍ତୁ ବର୍ତ୍ତମାନ ସେ କଥା ଆଉ ପିଲାମାନଙ୍କ ଭିତରେ ରହିନାହିଁ, ସେଟା କୋର୍ଟରେ ପହଞ୍ଚି ସାରିଛି ଏବଂ ଗୋଟେ ନୋଟିସ୍ ଆସିସାରିଛି ଗଭର୍ଣ୍ଣମେଣ୍ଟ ପାଖକୁ ଯେ ତାର ରେଜଲ୍ଟ ବାହାର କରିବା ପାଇଁ ଡିମାଣ୍ଡ କରାଯାଉଛି ପେପର ଲିକ୍ ହୋଇଥିବା ସତ୍ତ୍ୱେ। ଠିକ୍ ଅଛି। ତେବେ ପେପରର ରେଜଲ୍ଟ ବାହାରିବ ନ ବାହାରିବ, ସେଟା ତ ପରବର୍ତ୍ତୀ ପରିସ୍ଥିତିରେ ଜଣାପଡ଼ିବ। ତେବେ ସେ ବିଷୟରେ ପୁରା ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଆପଣ ବିଲକୁଲ ଆମ ଭିଡ଼ିଓକୁ ଯାଆନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍, ଯେଉଁ ପାଖରେ ଅଛି ବେଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏ ଚ୍ୟାନେଲରେ ଯାହା ଯାହା ଯେଉଁ ଇନଫର୍ମେସନ୍ ଆସୁଛି, ମୋଷ୍ଟଲି ଆପଣଙ୍କୁ ଏଜୁକେସନ୍ ଇନଫର୍ମେସନ୍ ଦେଖିବାକୁ ମିଳିବ, ଜବ୍ ରିଲେଟେଡ୍ ଇନଫର୍ମେସନ୍ ଦେଖିବାକୁ ମିଳିବ, ଆପଣଙ୍କୁ ପ୍ରଥମେ ମିଳିଯିବ। ଠିକ୍ ଅଛି। ତ ଦେଖନ୍ତୁ, ଓଟିଇଟି ହୋଇଥିଲା 2016, 2018 ମସିହା ଡିସେମ୍ବର 16 ତାରିଖ। ଠିକ୍ ଅଛି। ଯେଉଁଥିପାଇଁ ବୋଧ ହୁଏ ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାରିଲା ନାହିଁ, ଓଟିଇଟି କୋଶ୍ଚିନ୍ ଲିକ୍ ହେଲା ବୋଲି। ତ ଗଭର୍ଣ୍ଣମେଣ୍ଟ ଦେଖିଲା ଯେ ଏତେ ପିଲା ରହୁଛନ୍ତି, ଓଟିଇଟି କ୍ୱାଲିଫାଏ କରୁନାହାନ୍ତି, ସେମାନଙ୍କର ମାଇନସ୍ ଭୋଟ ମୋ ଉପରେ ଆସିବ, ସେଥିପାଇଁ ବାହାର କରିବି ନାହିଁ। ତ ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ବାହାର କଲାନି, ସେଇଟା ଗୋଟେ କଥା। ତ ପେପର 1, ପେପର 2 ଦୁଇଟା କଥା ମୁଁ କହିବି। ଓଟିଇଟିର କୋଶ୍ଚିନ୍ ମୋଷ୍ଟଲି ରାତିରେ ଭାଇରାଲ ହେଇଯାଇଥିଲା, ଯାହାକି ଆମ ପାଖରେ ସୂଚନା ଅଛି, ରାତିରେ କୋଶ୍ଚିନ୍ ଭାଇରାଲ ହୋଇଯାଇଥିଲା। କିନ୍ତୁ ଯେହେତୁ ଏଇଟା ରାତି ଥିଲା, ତ ମାନେ ମିଡ଼ିଆ ସାମ୍ନାକୁ ଆସିପାରିନଥିଲା। ସକାଳେ ମିଡ଼ିଆ ସାମ୍ନାକୁ ଆସିଲା। ମିଡ଼ିଆ ସାମ୍ନାକୁ ଆସିଲା ବେଳକୁ ପେପର 1 ପରୀକ୍ଷା ସରିଯାଇଥିଲା। ଠିକ୍ ଅଛି, ଯାହା ବି ହଉ, କିନ୍ତୁ ଯେହେତୁ ପେପର 1ର କୋଶ୍ଚିନ୍ ର ଲିକ୍ ହେଇଥିଲା, ତେଣୁ ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଇକି, ବୋର୍ଡ଼ କର୍ତ୍ତୃପକ୍ଷ ବାଧ୍ୟ ହୋଇ ଦୁଇଟି ପେପରର ପରୀକ୍ଷା ବାତିଲ କରିଦେଇଥିଲେ। କିନ୍ତୁ ପିଲାମାନଙ୍କ ଡିମାଣ୍ଡ କ'ଣ ରହୁଛି, ମୁଁ ଆପଣଙ୍କୁ କହିବାକୁ ଚାହେଁ। ପିଲାମାନଙ୍କ ଡିମାଣ୍ଡ ରହୁଛି ଯେ ଆମେ ଏକ୍ଜାମ୍ ହଲ୍ରେ ଏଣ୍ଟ୍ରି କରିସାରିଥିଲୁ, ତାପରେ କୋଶ୍ଚିନ୍ ଆପଣଙ୍କ ପାଖକୁ ଲିକ୍ ହେଇଛି, ଦେନ୍ ମିଡ଼ିଆରେ ପ୍ଲେ ହେଲା, ସେତେବେଳକୁ ଆମେ ଏକ୍ଜାମ୍ ହଲ୍ରେ ଥିଲୁ। ତେବେ ଆମେ କେମିତି କୋଶ୍ଚିନ୍ର ବେନିଫିସିଆଲ ହେଲୁ ଏବଂ ଆମ ପରୀକ୍ଷାର କ'ଣ ପାଇଁ ରେଜଲ୍ଟ ବାହାର କରାଯିବ ନାହିଁ? ପେପର 1 କଥା ମୁଁ କହୁଛି, ପେପର 2 ତ ଟୋଟାଲି ପରୀକ୍ଷା ଦେଇନାହାନ୍ତି ପିଲା। ଠିକ୍ ଅଛି। କିନ୍ତୁ ଗଭର୍ଣ୍ଣମେଣ୍ଟର କହିବା କଥା କି ବୋର୍ଡ଼ର କହିବା କଥା ଯେ କୋଶ୍ଚିନ୍ ଆଗରୁ ଲିକ୍ ହୋଇଥିଲା, ଆଗରୁ ଭାଇରାଲ ହୋଇଥିଲା ଏବଂ ମିଡ଼ିଆରେ ପରେ ଆସିଲା, ଯେଉଁଥିପାଇଁ କି ଆପଣଙ୍କୁ ପେପର 1, ପେପର 2 ଦୁଇଟାକ ବାତିଲ କରିଦିଆଗଲା। କିନ୍ତୁ ଏଇ ଦୁଇ ଜଣ ଛକା ପଞ୍ଜା ଭିତରେ ମାନେ ପିଲାମାନଙ୍କର ଯୁକ୍ତି ଏବଂ ବୋର୍ଡ଼ର ଯେଉଁ ଷ୍ଟେଟମେଣ୍ଟ ରହିଛି, ସେଇଟା ଯାଇ ପହଞ୍ଚି ସାରିଛି କୋର୍ଟରେ, ଓକିଲ ନୋଟିସ୍ ଆସିସାରିଛି। ମୁଁ ଆପଣଙ୍କୁ ଓକିଲ ନୋଟିସ୍, ଯେଉଁ ଆଡ଼ଭୋକେଟ୍ ନୋଟିସ୍, ସେଇଟା ଦେଖାଇ ଦେବାକୁ ଚାହିଁବି। ଏବଂ ଆର ଫ୍ୟୁଚର କ'ଣ ହେବ, ସେଇଟା ତ ପର କଥା। କିନ୍ତୁ ଆପଣ ଜାଣିଛନ୍ତି ଯେ ଯେପରି ଟେଣ୍ଡର ପ୍ରକ୍ରିୟା ଚାଲିଛି ବର୍ତ୍ତମାନ, ପେପର 1, ପେପର 2 ଦୁଇଟା ଏକ୍ଜାମ୍ କରିବା ପାଇଁ ବୋର୍ଡ଼ ସଜବାଜ ହେଉଛି। ତ ଆପଣ ପ୍ରଥମେ ଦେଖି ନିଅନ୍ତୁ ସେ ଯେଉଁ ଲେଟରଟି ରହିଛି, ଦେନ୍ ଆପଣ ବୁଝି ଯାଇପାରିବେ ଯେ କ'ଣ ରହିଛି ବର୍ତ୍ତମାନ ପରିସ୍ଥିତି, କ'ଣ ହେବ ସେଇଟା ତ ଆପଣ ରେଜଲ୍ଟରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ତ ହୁଏତ କିଛି ପିଲା ବେନିଫିସିଆଲ ହେଇପାରନ୍ତି ଯେଉଁ ରେଜଲ୍ଟ ବାହାରିଗଲେ, କିନ୍ତୁ ସମସ୍ତେ ବେନିଫିସିଆଲ ହେବେ ନାହିଁ। ଠିକ୍ ଅଛି, ମୁଁ କହି ରଖିବାକୁ ଚାହେଁ, ସମସ୍ତେ ବେନିଫିସିଆଲ ହେବେ ନାହିଁ। ତେବେ
ତ ଏ ରହିଛି ଆପଣଙ୍କ ପାଇଁ ଯେଉଁଟା ଆର୍ଟିକିଲ୍ ଲୋକାଲ୍ ନ୍ୟୁଜ୍ ଉପରେ ଆସିଥିଲା, ଆପଣ ଦେଖିନିଅନ୍ତୁ। ଯେଉଁଟା ଚଳିତ ବର୍ଷ ଓଟିଇଟି ଯେଉଁ ପରୀକ୍ଷା ହେଇଥିଲା, ପ୍ରଥମ ପତ୍ର ପରୀକ୍ଷା ହେଇଥିଲା ଡିସେମ୍ବର 16 ତାରିଖ, ତ 214ଟି କେନ୍ଦ୍ରରେ ହେଇଥିଲା। ତ ତା'ର ଫଳ ମାନେ ପ୍ରକାଶ ପାଇଁ ଗଣମାଧ୍ୟମରେ ଯେଉଁ ଭାଇରାଲ୍ ହୋଇଥିଲା, ତା ନେଇ ପ୍ରସାରଣ ହୋଇଥିଲା। ଏହି ଖବରକୁ କେନ୍ଦ୍ର କରି କେନ୍ଦ୍ର ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଓଟିଇଟି ପରୀକ୍ଷାର ପ୍ରଥମ ପତ୍ରକୁ ଏକତରଫା ଭାବରେ ବାତିଲ ଘୋଷଣା କରିଥିଲେ। ଏହାର ଭାଇରାଲ ପ୍ରଶ୍ନପତ୍ର କୌଣସି କେନ୍ଦ୍ରରେ ଚିହ୍ନଟ ହୋଇନଥିବା ବେଳେ, କୌଣସି ପରୀକ୍ଷାର୍ଥୀ ଠାରେ ପ୍ରତ୍ୟକ୍ଷ ଭାବରେ ଧରାଯାଇନଥିବା ବେଳେ, କେବଳ ଗଣମାଧ୍ୟମରେ ଭାଇରାଲ ଖବରକୁ ନେଇ ଏକତରଫା ପରୀକ୍ଷାକୁ ବାତିଲ କରିଦେବା ଆଇନସଙ୍ଗତ ନୁହେଁ ବୋଲି ନୂଆପଡ଼ା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଗୋଟେ ଏତଲା ଦାୟର କରିଛନ୍ତି। ସୂଚନାଯୋଗ୍ୟ, ଚଳିତ ବର୍ଷ ପ୍ରଥମ ଦିନ ମାଟ୍ରିକ ପରୀକ୍ଷା ପ୍ରଥମ ଦିନ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ବେଳେ ଶେଷ ପରୀକ୍ଷା ପର୍ଯ୍ୟନ୍ତ ଭାଇରାଲ ହୋଇ ବାଜିଥିଲା ଭାଇରାଲ ପ୍ରଶ୍ନପତ୍ର ହୋଇଛି ବୋଲି। କିନ୍ତୁ ବୋର୍ଡ଼ ମାଟ୍ରିକ ପରୀକ୍ଷା ବାତିଲ ନକରି ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ଭାଇରାଲ ହୋଇଥିଲା, ସେଣ୍ଟର ସୁପରିଟେଣ୍ଡେଣ୍ଟ ଓ ଶିକ୍ଷକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଓଟିଇଟି କ୍ଷେତ୍ରରେ ବିନା ତଦନ୍ତରେ ସମଗ୍ର ରାଜ୍ୟର ପରୀକ୍ଷାକୁ ବାତିଲ କରିବା ନେଇ କେତେଦୂର ଯୁକ୍ତିଯୁକ୍ତ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହା ଶିକ୍ଷକମାନଙ୍କୁ ଉପହାସ ହେବା ଭଳି ତଥ୍ୟ। ତ ବାତିଲ ହେବାର 1,08,000 ପରୀକ୍ଷାର୍ଥୀଙ୍କୁ ମାନସିକ ଆଘାତ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏହାଦ୍ୱାରା ରାଜ୍ୟର 1,08,000 ପରୀକ୍ଷାର୍ଥୀମାନଙ୍କ ମଧ୍ୟରୁ 18,000 ଗଣଶିକ୍ଷକ ଏବଂ ଏସ୍ କ୍ୟାଡର ଶିକ୍ଷକ ପରୀକ୍ଷା ଦେଇଥିଲେ। ଗଣଶିକ୍ଷକମାନଙ୍କ ଚାକିରି ସର୍ତ୍ତାବଳୀରେ ଉଲ୍ଲେଖ ଅଛି ଯେ 2019 ମସିହା ମାର୍ଚ୍ଚ ସୁଦ୍ଧା ଓଟିଇଟି ପାସ୍ ନକଲେ ଇନକ୍ରିମେଣ୍ଟ ବନ୍ଦ କରିବା ପାଇଁ ସରକାର ନିର୍ଦ୍ଦେଶ ରହିଛି। ବର୍ତ୍ତମାନ ଏହି ଶିକ୍ଷକମାନେ ଓଟିଇଟି ପରୀକ୍ଷା ବାତିଲ ହେବା ଫଳରେ ମାନସିକ ଦୁଶ୍ଚିନ୍ତାରେ ଗତି କରୁଛନ୍ତି। ସୁପ୍ରିମକୋର୍ଟ 2018 ମସିହା ଜୁଲାଇ ମାସ 25 ତାରିଖରେ ଏହି ମାମଲା ରୁଜୁ କରିଥିଲେ। କେସ୍ ନମ୍ବର ଏଠି ମେନସନ୍ ଅଛି। କେନ୍ଦ୍ର ସରକାର ଏ ନେଇ ଯେ ଯାହା ବି ଲେଖା ଅଛି, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ। ତ 7 ଦିନ ମଧ୍ୟରେ ବିଚାର କରି ଓଟିଇଟି ପ୍ରଥମ ପତ୍ର ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ଯେଉଁ ଦାବି ରହୁଛି, ସେ ନେଇ ଗୋଟେ ଆଡ଼ଭୋକେଟ୍ ନୋଟିସ୍ ମଧ୍ୟ ଜାରି କରାଯାଇଛି ବୋର୍ଡ଼ ସଭାପତିଙ୍କୁ। କିନ୍ତୁ ମୁଁ ଆପଣଙ୍କୁ ଗଣଶିକ୍ଷକମାନଙ୍କର ଯେଉଁ ପ୍ରତିକ୍ରିୟା ରହିଛି, ତାର ବି ବଦ୍ରିନାରାୟଣ ପାତ୍ର ଯିଏ ଗଣଶିକ୍ଷା ମନ୍ତ୍ରୀ ରହିଛନ୍ତି, ସେ ପ୍ରତିକ୍ରିୟା ଦେଇଥିଲେ ଯେ ଯେଉଁମାନେ ଆପିୟର କରୁଛନ୍ତି, ଏକ୍ଜାମ୍ ଦେଇଛନ୍ତି ଏଥର, ସେମାନଙ୍କର ଯେଉଁ ମାର୍ଚ୍ଚ 31 ସୁଦ୍ଧା ସେମାନଙ୍କର ରେଗୁଲାର ନ ହେବ ବୋଲି କୁହାଯାଇଥିଲା। ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ସେମାନେ ଅନଲାଇନ୍ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଇଟା ଦେଇପାରିବେ। ଠିକ୍ ଅଛି, ତ ଦେଇପାରିବେ, ସେଇଟାକୁ କାଉଣ୍ଟ କରାଯିବ, କିଛି ଅସୁବିଧା ନାହିଁ। ତ ତାପରେ ଯଦି ଏ ଦାବି ଉଠୁଛି, ତା କେତେ ଯୁକ୍ତିଯୁକ୍ତ ଆପଣ ଡିସାଇଡ଼୍ କରିବେ ଏବଂ ଏହା ରେଜଲ୍ଟ କ'ଣ ଆସିବ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇ ରଖିବି। ତ ସେଥିପାଇଁ ଆପଣ ଚ୍ୟାନେଲ୍ ବିଲକୁଲ ସବସ୍କ୍ରାଇବ୍ କରି ରଖନ୍ତୁ।